ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ଚାରିବାଟିଆ ଫେରିଘାଟରେ ସେତୁ ନିର୍ମାଣ ଦାବି ଜୋର ଧରିଲା। ଦୈନନ୍ଦିନ ଏହି ଜଳଯାତ୍ରାରେ ବିପଦ ରହୁଛି ଏବଂ ସେତୁ ନିର୍ମାଣ କରାଗଲେ ଏଭଳି ବିପଦରୁ ମୁକ୍ତି ମିଳିପାରନ୍ତା ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକଟ କରିଛନ୍ତି। ଅଗଭୀର ଏହି ଫେରିଘାଟରେ ଦଉଡ଼ିରେ ଯାତ୍ରୀଙ୍କ ଭାଗ୍ୟ ନିର୍ଭର କରୁଛି। ଦଉଡ଼ି ଛିଡ଼ିଗଲେ ବା ଡଙ୍ଗା ଦୋହଲିଲେ ମାଡ଼ି ଆସେ ବିପଦ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଏହି ସ୍ଥାନକୁ 1930 ମସିହାରେ ଏଠାକୁ ଆସି 2 ଦିନ ରହିଥିଲେ। ତାଙ୍କର ବହୁ ସ୍ମାରକୀ ଏବେ ବି ଉଜ୍ଜୀବିତ ହୋଇ ରହିଛି। ଦୁଇ ବ୍ଲକର ସଂଯୋଗୀକରଣ ଲାଗି ଏହି ସେତୁର ଆବଶ୍ୟକତା ରହିଥିବା ବେଳେ ରାଜ୍ୟ ସରକାର ଏହାକୁ ଉପେକ୍ଷା କରି ଚାଲିଛନ୍ତି। ଶୁକ୍ରବାର ଏକ ଯାତ୍ରୀବାହୀ ଡଙ୍ଗା ଓଲଟିଥିବା ସୂଚନା ମିଳିଛି। ଏଥିରେ ଥିବା 12 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାଯାଇଛି। ତିହିଡ଼ି ପଟୁ ଏହି ଡଙ୍ଗାଟି ଯାତ୍ରୀ ସହ ବାଇକ୍ ଓ ତିନୋଟି ସାଇକେଲ ଲୋଡ୍ କରୁଥିବା ବେଳେ ନୂଆ ଯାତ୍ରୀ ବାଇକ୍ ଧରୁଥିବା ବେଳେ ଡଙ୍ଗାଟି ଦୋହଲି ଯାଇଥିଲା। ଯାତ୍ରୀମାନଙ୍କ କୌଣସି ଅସୁବିଧା ହୋଇନଥିବା ବେଳେ ଚାରୋଟି ବାଇକ୍ କୂଳକୁ ଖସି ଯାଇଥିଲା। ନାଉରିଆ ଓ ଅନ୍ୟମାନେ ସେଗୁଡ଼ିକୁ ଉଦ୍ଧାର ମଧ୍ୟ କରିଥିଲେ। ପ୍ରଶାସନର ଦୂରଦୃଷ୍ଟିର ଅଭାବ ଓ ନିଲାମଧାରୀଙ୍କ ପ୍ରତି ଅଙ୍କୁଶ ରହୁନଥିବାରୁ ଏପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଏପରି ଡଙ୍ଗାବୁଡ଼ି ଘଟଣା ରାଜ୍ୟରେ ଚିରାଚରିତ ହୋଇଥିବା ବେଳେ ବିକାଶ ନାରା ପିଟୁଥିବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଅଜଣାର ଅଭିନୟ କରୁଛନ୍ତି। କୌଣସି କାମଧନ୍ଦା ହେଉ ଅଥବା ଜରୁରୀ କାର୍ଯ୍ୟରେ ଜଳପଥରେ ବାହାରିଲେ ସେମାନଙ୍କ ପରିବାର ଲୋକେ ଆଶା ଆକାଂକ୍ଷାରେ ରହୁଥିବା ଅନୁମେୟ। ଏପରି ଧାରା ଚାଲି ଆସୁଥିବା ବେଳେ ପ୍ରଶାସନର ନଜର ନାହିଁ କି ରାଜନେତାଙ୍କ ଆନ୍ତରିକତା ନାହିଁ। କେବଳ ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ପାହାଡ଼ ଦେଇ ଚାଲୁଥିବା ରାଜନେତା ନିର୍ବାଚନ ପରେ ରାତିର ଅହେତୁକ ସ୍ୱପ୍ନ ବୋଲି ଧରି ନେଇଥାନ୍ତି।
ଘାଟ ଧର ମୁଁ ନିଲାମ ନେଇଛି, ଚାରିବାଟିଆ ଘାଟ। ଏଠାକାର ଆଜି ନୁହେଁ, ବହୁତ ପୂର୍ବପୁରୁଷ ମଧ୍ୟ ଏଇ ଯେଉଁଭଳି ଘାଟ ଚାଲିଛି ସେଇଭଳି ଚାଲୁଛି। ସେମିତି ଦୈବ ଦୁର୍ଯୋଗ ବି ଅଛି, ତାପରେ ବି ଆମେ ସଚେତନ ଅନୁସାରେ ଘାଟ ପାର କରୁଛୁ। କାଲିର ଯେଉଁ ଦୁର୍ଘଟଣା ହେଇଛି, ଏଥିରେ କିଛି ନୂଆ ଲୋକ ବି ଯାଉଛନ୍ତି, ଯେଉଁମାନେ କି ଏବାଟେ ଯିବା ଆସିବା କରୁନାହାନ୍ତି, ଜାଣିନାହାନ୍ତି ସେମାନେ। ସେ ତ ଏକପାଖିଆ ଆମର ଡଙ୍ଗାଟା ଲୋଡ଼ ହେଉଛି, ହେଇସାରି ଲୋଡ଼ ପୁରା ସରିନାହିଁ। ଲୋଡ଼ ହେଇସାରିଲା ପରେ ଆମ ଯେଉଁ ପିଲାଟି ଡଙ୍ଗା ଖୋଲିଛି, ଖୋଲି ସାରିଲା ପରେ ଯେଉଁ ନୂଆ ଲୋକ ଜାଣିପାରିନାହାନ୍ତି, ସେପଟିକି ଚାଲିଯାଇଛି, ଡଙ୍ଗାଟା ଦୋହଲି ଯାଇଛି। ଦୋହଲା ଡଙ୍ଗା ବି ବାହାରକୁ ଯାଏନି, ସେ ପାଖାପାଖି ଡଙ୍ଗା ରହିଛି, ଖୋଲା ବି ମଧ୍ୟ ହେଇନି। ଯେଉଁ ଦୋହଲି ହେଲା ପରେ ଯେଉଁ 2 ଖଣ୍ଡ 3 ଖଣ୍ଡ ଗାଡ଼ି ତଳକୁ ଗଡ଼ି ପଡ଼ିଲା, ଆମେ ତାକୁ ସୁରକ୍ଷିତରେ ଉଠେଇନି, କୌଣସି କ୍ଷୟକ୍ଷତି ମଧ୍ୟ ହେଇନାହିଁ। ଆମେ ମଧ୍ୟ ସେ ପାଇଁ ସଚେତନତାରେ ଅଛୁ ଏବଂ ସେଇ ସଚେତନତାରେ ପାର କରୁଛୁ, କିଛି ଅସୁବିଧା ହେଇନାହିଁ।
ଏଇ ପୋଲ ଉପରେ ହାରାହାରି 30 ଖଣ୍ଡ ଗାଁର ଲୋକ ଏ ବାଟେ ଯିବା ଆସିବା କରନ୍ତି। ତେଣୁକରି ବାସୁଦେବପୁର ବି ଲୋକ ଏ ବାଟେ ଆସୁଛନ୍ତି, ପିରାହାଟରୁ ବି ଜନସାଧାରଣ ଏ ବାଟେ ଦେଇକି ଯାଉଛନ୍ତି। ତେଣୁ ବାରମ୍ବାର ଘାତ ପ୍ରତିଘାତ ଭିତରେ ଆକ୍ସିଡେଣ୍ଟ ହେଉଛି, ତାକୁ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ବର୍ତ୍ତମାନ ନୀରବ ହେଇକି ଶୋଇଯାଇଛି, ବୁଝିଲେ କି? ତେଣୁକରି ଯଦି ପୋଲଟେ ହୁଅନ୍ତା, ସମସ୍ତଙ୍କର ଦୁଃଖ ଦୂର ହେଇଯାଆନ୍ତା।
ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ତେଣୁକରି ନିହାତି ପୋଲଟା ଆବଶ୍ୟକ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।